ଆଜିଠାରୁ ଓଭାଲରେ ଆରମ୍ଭ ହେଉଛି ଇଂଲଣ୍ଡ-ଭାରତ ଟେଷ୍ଟ ସିରିଜର ପଞ୍ଚମ ତଥା ଶେଷ ଟେଷ୍ଟ। ଭାରତ ପାଇଁ ଏହି ମ୍ୟାଚ୍ ଅଗ୍ନି ପରୀକ୍ଷା, କାରଣ ଏବେ ଇଂଲଣ୍ଡ 2-1ରେ ସିରିଜ ଲିଡ୍ କରୁଛି। ଟ୍ରଫି ରଖିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ ଜିତି ସିରିଜ ଡ୍ର ରଖିବାକୁ ପଡ଼ିବ। ତେବେ ଏହା ଭାରତ ପାଇଁ ଏତେ ସହଜ ହେବ ନାହିଁ, କାରଣ ଆହତ ସମସ୍ୟା ଯୋଗୁଁ ଅନେକ କ୍ରିକେଟର ଖେଳି ନ ପାରନ୍ତି। ଭାରତ ପାଇଁ ଡେବ୍ୟୁ କରିପାରନ୍ତି ଅର୍ଶଦୀପ ସିଂ। କମ୍ବୋଜଙ୍କ ସ୍ଥାନରେ ସେ ଖେଳିପାରନ୍ତି। ସେହିପରି ଚୂଡ଼ାନ୍ତ ଏକାଦଶରେ ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର ଦୁଇ ପ୍ରମୁଖ ସ୍ପିନର ଭାବେ ରହିବେ ବୋଲି ଗିଲ୍ ନିଶ୍ଚିତ କରିଛନ୍ତି। ଏହାର ଅର୍ଥ କୁଲଦୀପ ଯାଦବ ବାକି ଚାରି ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ବେଞ୍ଚରେ ରହିବେ। ଜସପ୍ରୀତ ବୁମରା ମଧ୍ୟ ଖେଳିବେ କି ନାହିଁ ତାହା ସନ୍ଦେହ, ତାହା ଆଜି ହିଁ ସ୍ପଷ୍ଟ ହେବ। ଇଂଲଣ୍ଡ ମଧ୍ୟ ଆହତ ସମସ୍ୟାରେ ଅଛି। କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଓ ଜୋଫ୍ରା ଆର୍ଚର ପ୍ଲେଇଂ 11ରୁ ବାଦ୍ ପଡ଼ିଛନ୍ତି। ପୋପ୍ କ୍ୟାପ୍ଟେନସିପ୍ କରିବେ। ବ୍ୟୁରୋ ରିପୋର୍ଟ, JBR ସମାଚାର।